ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତ ହେଉଛନ୍ତି ବଡ଼ ବାଲିକୁଦା ଗ୍ରାମର ମୁରଲୀଧର ଜେନା ଓ କୋତପୁର ଗ୍ରାମ ପଞ୍ଚାୟତର ବିକାଶ ଦାସ। ଆହତଙ୍କୁ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲାର ପୁରାତନ ବାବା ସିଂହନାଥଙ୍କ ଶୈବପୀଠରେ ଦର୍ଶନ ପାଇଁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି ପବିତ୍ର ଜାଗରରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି କୋଟି ପୁଣ୍ୟ ମିଳିବ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।
ଏ ତିଥିରେ ଠାକୁରଙ୍କ ନୀତି ସମ୍ପୂର୍ଣ୍ଣ ଅଲଗା। ଏଠି ଠାକୁରଙ୍କର ମଙ୍ଗଳ ଆଳତୀ କରାଯାଏ, ତାପରେ ଠାକୁରଙ୍କ ବଲ୍ଲଭ ଭୋଗ କରାଯାଏ ଏବଂ ସକାଳ ଧୂପ ହୁଏ। ପରିଶେଷରେ ଠାକୁରଙ୍କର ଦର୍ଶନ ଅଭିଳାଷୀ ଲୋକମାନେ ଠାକୁରଙ୍କ ସାନ୍ନିଧ୍ୟ ଉପଭୋଗ କରିଥାନ୍ତି ଏବଂ ରାତ୍ର 11ଟା ସମୟରେ ବାବାଙ୍କର ମହାଶିବ ମହାଦୀପ ଉଠିବା ପରେ ଭକ୍ତମାନେ ମହାଦୀପ ଉଠିବା ପାଇଁ ଠାକୁରଙ୍କୁ ଏକାଗ୍ର ସ୍ୱରରେ ଉଜାଗର ରହି ଠାକୁରଙ୍କ ଅନ୍ୱେଷଣ ରହିଥାନ୍ତି।
ଯେତେ ଓଡ଼ିଶାର ଯେତେକ ପୁରାତନ ଶୈବପୀଠ ଅଛି, ତନ୍ମଧ୍ୟରୁ ଏକ ଶ୍ରେଷ୍ଠ ଶୈବପୀଠ ଶ୍ରୀ ଶ୍ରୀ ସିଂହନାଥ ଦେବଙ୍କ ମନ୍ଦିର, ଯାହାକି ମହାନଦୀ ମଧ୍ୟସ୍ଥ ବାଲୁକା ଶଯ୍ୟା ଉପରେ ଅବସ୍ଥିତ। ଏଠାରେ ଏହା ବହୁ 1600 ଖ୍ରୀଷ୍ଟାବ୍ଦର କୋଣାର୍କର କାରୁକାର୍ଯ୍ୟ ସହିତ ସମାନ ମନ୍ଦିର। ଏଠି ଆମର ପଞ୍ଚାବନ ମେଳା ତରଫରୁ ଆୟୋଜନ କରାଯାଏ ଜାଗର ଯାତ୍ରା। ଏଠି ସମସ୍ତ ପ୍ରଶାସନିକ ଅଧିକାରୀ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି। ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଆରକ୍ଷୀ ବିଭାଗ।
ଜାଗର ଉପଲକ୍ଷେ ବାଲେଶ୍ୱରର ପ୍ରମୁଖ ସ୍ଥାନ ବାବା ଚନ୍ଦନେଶ୍ୱର, ବାବା ଭୂଷଣ୍ଡେଶ୍ୱର, ବାବା ଲଙ୍ଗାଳେଶ୍ୱରଙ୍କ ଶୈବପୀଠ ଚଳଚଞ୍ଚଳ ହୋଇଉଠିଥିଲା। ଦର୍ଶକଙ୍କ ଭିଡ଼କୁ ଆଖି ଆଗରେ ରଖି ସୁରକ୍ଷା ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥିଲା। ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଦଣ୍ଡେଶ୍ୱର ମହାଦେବଙ୍କ ପୀଠରେ ମହାଶିବରାତ୍ରି ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ମନ୍ଦିର ବେଢ଼ାରେ ମହିଳାମାନେ ଉଜାଗର ରହି ଅଖଣ୍ଡ ଦୀପ ଜଳାଇଥିଲେ। ସେହିପରି କୋଦଳାର ବିଭିନ୍ନ ଅଞ୍ଚଳରେ ମହାଶିବରାତ୍ରି ଯଥା ରୀତିନୀତିରେ ଏବଂ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି।